କୁଆଡ଼େ ଗଲେ ସାର୍ଥକ? ମଝି ସମୁଦ୍ରରୁ ଯୁବ ଓଡ଼ିଆ ମର୍ଚାଣ୍ଟ ନେଭି କ୍ୟାଡର ସାର୍ଥକ ମହାପାତ୍ରଙ୍କ ରହସ୍ୟମୟ ଅନ୍ତର୍ଦ୍ଧାନକୁ 4 ଦିନ ବିତିଗଲାଣି। ହେଲେ ଏଯାଏଁ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଶେଷଥର ଗତ 2 ତାରିଖରେ ମାଙ୍କ ସହିତ କଥା ହୋଇଥିଲେ ସାର୍ଥକ। ଏହା ପରଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍। ଏହି ମାମଲାରେ କେନ୍ଦ୍ରର ଚାରୋଟି ବିଭାଗକୁ ଚିଠି ଲେଖିଛନ୍ତି ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର। ବନ୍ଦର, ସିପିଂ ଓ ଜଳପଥ ସଚିବଙ୍କୁ ଚିଠି ଲେଖିଲେ ପିଆରସି ବିଶାଲ ଗଗନ। ବୈଦେଶିକ ସଚିବ, ସ୍ୱରାଷ୍ଟ୍ର ସଚିବ ଓ ସିପିଂ ଡିଜିଙ୍କୁ ଚିଠି ଲେଖିଛନ୍ତି। ଗତ 3 ତାରିଖରୁ ଇଏ ଜେଡସି ଭେସଲରୁ ନିଖୋଜ ଅଛନ୍ତି ସାର୍ଥକ। ଜାହାଜରେ କାର୍ଯ୍ୟରତ ଥିବାବେଳେ ମରିସସ୍ରୁ ଫେରିବା ବାଟରେ ମଝି ସମୁଦ୍ରରେ ସାର୍ଥକ ନିଖୋଜ ହୋଇଯାଇଛନ୍ତି। ସାର୍ଥକ ମହାପାତ୍ରଙ୍କ ମା ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ପୁଅକୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି। ନିଜ ରୁମ୍ରୁ ସାର୍ଥକ ନିଖୋଜ ହୋଇଯାଇଥିବାରୁ ଏହା ପଛରେ କିଛି ଷଡ଼ଯନ୍ତ୍ର ଥିବା ଆଶଙ୍କା କରାଯାଉଛି। ଭଦ୍ରକ ଜିଲ୍ଲାର 23 ବର୍ଷ ଯୁବକ ସାର୍ଥକ ମହାପାତ୍ର ଗତ 2025 ଜୁଲାଇରେ ଏଙ୍ଗ୍ଲୋ ଇଣ୍ଡିଆନ୍ ସିପ୍ ମ୍ୟାନେଜମେଣ୍ଟ ଅଧୀନରେ ଥିବା ଏକ ମାଲବାହୀ ଜାହାଜରେ ମର୍ଚାଣ୍ଟ ନେଭି କ୍ୟାଡର ଭାବରେ ଯୋଗ ଦେଇଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସାର୍ଥକ କୁଆଡ଼େ ଗଲେ ବର୍ତ୍ତମାନ ଇଏ ସବୁଠୁ ବଡ଼ ପ୍ରଶ୍ନ ହୋଇଥିବା ବେଳେ ମଝି ସମୁଦ୍ରରୁ କେମିତି ନିଖୋଜ ହୋଇଗଲେ ଇଏ ମଧ୍ୟ ସବୁଠୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଏ ବାବଦରେ କ'ଣ ଅଧିକ ଅପଡେଟ୍ ସାମ୍ନାକୁ ଆସିପାରୁଛି ପ୍ରୀତିକାନ୍ତ?
ସେମାନେ ଦେଖନ୍ତୁ, ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ହେବା ଘଟଣା ପ୍ରସଙ୍ଗରେ ତାଙ୍କ ପରିବାର, ତାଙ୍କ ମା ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇବା ପରେ ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ବିଶାଲ ଗଗନ କେନ୍ଦ୍ର ସରକାରଙ୍କ ଚାରି ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ଆପଣଙ୍କ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ସଚିବଙ୍କୁ ଚିଠି ଲେଖିଛନ୍ତି, ସେଭଳି ସିପିଂ ମିନିଷ୍ଟ୍ରି ସେକ୍ରେଟାରୀଙ୍କୁ ଚିଠି ଲେଖିଛନ୍ତି, ତା ସହିତ ଏକ୍ସଟର୍ନାଲ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସଚିବଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏଇ ଯୋଉ ଚିଠି ଲେଖିଛନ୍ତି, ସେଥିରେ ଦର୍ଶେଇଛନ୍ତି ଯେ ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ଭେସେଲ ଇଏ ଜର୍ସିରେ ନିଖୋଜ ହେଇଯାଇଛନ୍ତି। ଆଉ ଇଏ ଘଟଣା ଘଟିବା ପରେ ବର୍ତ୍ତମାନ ତାଙ୍କ ପରିବାର ଲୋକ ଚିନ୍ତାରେ ଅଛନ୍ତି। ଆଉ ଏ ବାବଦରେ ଯୋଉମାନେ ଆପ୍ରୋପ୍ରିଏଟ ଅଥରିଟି ଅଛନ୍ତି, ସେମାନେ ଏଥିରେ ହସ୍ତକ୍ଷେପ କରନ୍ତୁ ଆଉ ଯୋଉ ତାଙ୍କୁ ଖୋଜିକି ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଯୋଉମାନେ ଉପଯୁକ୍ତ ଅଧିକାରୀ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଏସବୁ ଚାରୋଟି ମନ୍ତ୍ରାଳୟର ସଚିବଙ୍କୁ ଚିଠି ଲେଖିକି ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ଅନୁରୋଧ କରିଛନ୍ତି। ଆଉ କାରଣ ତାଙ୍କ ମା ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣେଇଥିଲେ। 3 ତାରିଖରୁ ଯଦି ଆପଣ ଦେଖିବେ, ତାଙ୍କ ସହିତ ଯୋଗାଯୋଗ ନାହିଁ। ଆଉ କିଭଳି ମଝି ସମୁଦ୍ରରୁ ଯୋଉ ଜାହାଜରୁ କୁଆଡେ ନିଖୋଜ ହେଇଗଲେ, ତାହା ତାଙ୍କ ପରିବାରଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଆକୁ ଅତ୍ୟନ୍ତ ଗୁରୁତର ସହ ନେଇକି ରାଜ୍ୟ ସରକାର ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ବର୍ତ୍ତମାନ ଚିଠି ଲେଖିଛନ୍ତି, ଗତକାଲି ଚିଠି ଲେଖିଛନ୍ତି, ଚାରି ମନ୍ତ୍ରାଳୟର ସଚିବଙ୍କୁ ଚିଠି ଲେଖିଛନ୍ତି ଆଉ ଅନୁରୋଧ କରିଛନ୍ତି ଇଏ ଘଟଣାର ହସ୍ତକ୍ଷେପ କରିକି ସାର୍ଥକ ମହାପାତ୍ରଙ୍କୁ ତାଙ୍କୁ ଖୋଜିବା ସହିତ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଖୋଜିବା ପାଇଁ ଇଏ ଅନୁରୋଧ ତ କରାଯାଉଛି, କିନ୍ତୁ ପ୍ରୀତିକାନ୍ତ, ନିଜ ରୁମ୍ରୁ ସାର୍ଥକ ଯେତେବେଳେ ନିଖୋଜ ହୋଇଯାଇଛନ୍ତି, ଏହା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ, ବର୍ତ୍ତମାନ ସମୟରେ ଇଏ ସନ୍ଦେହ ମଧ୍ୟ ପ୍ରକାଶ ପାଉଛି।
ଦେଖନ୍ତୁ, ଏଇ ଯୋଉ ଘଟଣାରେ ଯୋଉ ଯୋଉ ମିନିଷ୍ଟ୍ରି କେନ୍ଦ୍ର ସରକାରଙ୍କର ଏଠି ଆବଶ୍ୟକତା ରହିଛି, ଆଉ ଯେହେତୁ ଏଠି ଯୋଉ ମିନିଷ୍ଟ୍ରିର ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସମ୍ପୃକ୍ତ ମନ୍ତ୍ରାଳୟର ସଚିବଙ୍କୁ ଚିଠି ଲେଖିଛନ୍ତି। ଆଉ ଏ ଘଟଣା, ଯୋଉ ଘଟଣା ତାଙ୍କ ମା ଆଣିଛନ୍ତି ସାମ୍ନାକୁ, ରାଜ୍ୟ ସରକାରଙ୍କ ସାମ୍ନାକୁ ଆଣିଛନ୍ତି, କିଭଳି ଭାବରେ ସେ ନିଖୋଜ ହେଇଛନ୍ତି ଆଉ କୋଉଥିରେ, କୋଉ ଜାହାଜରେ ସେ ଯାତ୍ରା କରୁଥିଲେ, ଏ ସମସ୍ତ କଥା ରହିଛି। କିନ୍ତୁ ସେ କିଭଳି ନିଖୋଜ ହେଲେ, ଆ ପଛର କଣ ରହିଛି, ଷଡଯନ୍ତ୍ର ରହିଛି ନା ଆଉ କଣ କାରଣ ରହିଛି, ଏ ସମସ୍ତ ଘଟଣା, କାରଣ ଯେହେତୁ ଏଠି ସିପିଂ ମିନିଷ୍ଟ୍ରିକୁ ସେକ୍ରେଟାରୀଙ୍କୁ ଚିଠି ଲେଖାଯାଇଛି, ଫରେନ୍ ଆଫେୟାର୍ସ ମିନିଷ୍ଟ୍ରି ସେକ୍ରେଟାରୀଙ୍କୁ ଚିଠି ଲେଖା ହେଇଛି, ହୋମ ଆଫେୟାର୍ସ ମିନିଷ୍ଟ୍ରି ସେକ୍ରେଟାରୀଙ୍କୁ ଚିଠି ଲେଖା ହେଇଛି, ଅର୍ଥାତ୍ ଏଠି ସବୁ ଏଇ ବିଭାଗ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସାର୍ଥକ ମହାପାତ୍ର
ବିଲକୁଲ, ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଚିଠି ଲେଖାଯାଇଛି ଏବଂ ଇଏ ନିଖୋଜ ଘଟଣାରେ ବିଲକୁଲ ସମସ୍ତେ ହସ୍ତକ୍ଷେପ କିଭଳି ଭାବରେ କରିବେ, ସେଥିପାଇଁ ମଧ୍ୟ ଅନୁରୋଧ କରିଛନ୍ତି ସାର୍ଥକଙ୍କର ମା। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।